ଯେପରି ଗତ ଅଧ୍ୟାୟରେ ଆମେ ଶୁଣିଥିଲେ, ଶ୍ରୀ ସାଇ ସଚ୍ଚରିତ୍ରର ପ୍ରତିଟି ଅଧ୍ୟାୟ ଆମ ଜୀବନ ଉପରେ କିପରି ପ୍ରଭାବ ପକାଏ। ଆଜି ଆସନ୍ତୁ ଜାଣିବା ମନୁଷ୍ୟ ଜୀବନରେ ଶ୍ରୀ ସାଇ ସଚ୍ଚରିତ୍ରର ମହତ୍ଵର ଦ୍ୱିତୀୟ ଭାଗ। ସେହିପରି 18, 19 ଏବଂ 20ତମ ଅଧ୍ୟାୟରେ ଉତ୍ତମ ବିଚାର ଉପରେ ଆଲୋଚନା କରାଯାଇଛି। ପ୍ରକୃତିର ନିୟମ ଏପରି ଯେ ଆମେ ଯେପରି ଭାବିବା, ସେହିପରି ଫଳ ମିଳିବ। ଯଥା ଯଦି କେବଳ ଦୁଃଖଦ ଘଟଣା ଉପରେ ଚିନ୍ତା ବା ଆଲୋଚନା କରିବା, ତେବେ ସେହିପରି ପରିସ୍ଥିତି ଆମ ପାଖକୁ ଆସି ପହଞ୍ଚିଯିବ। ଆଉ ଯଦି ଖୁସିର କଳ୍ପନା କରିବା, ତେବେ ସେହିଭଳି ଖୁସିର ମୁହୂର୍ତ୍ତ ଆସି ପହଞ୍ଚିଯିବ। ଶ୍ରୀ ସାଇ ଲୀଳା କଥାର ଅନ୍ୟ ଏପିସୋଡରେ ଏହାର ଅନ୍ୟ ଅଧ୍ୟାୟ ବିଷୟରେ ଶ୍ରବଣ କରିବା। ଓମ୍ ସାଇରାମ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଭଲ ଥିବେ। ଯେପରି ଗତ ଅଧ୍ୟାୟରେ ଆମେ ଶୁଣିଥିଲେ, ଶ୍ରୀ ସାଇ ସଚ୍ଚରିତ୍ରର ପ୍ରତିଟି ଅଧ୍ୟାୟ ଆମ ଜୀବନ ଉପରେ କିପରି ପ୍ରଭାବ ପକାଏ, ଆଜି ଏହାର ଶେଷ ଭାଗ ବିଷୟରେ ଜାଣିବା। ଯେପରି କହିଥିଲି, ଶ୍ରୀ ସାଇ ସଚ୍ଚରିତ୍ର ସମ୍ପୂର୍ଣ୍ଣ 51ଟି ଅଧ୍ୟାୟରେ ବିଭକ୍ତ। ତେଣୁ ଆଜି ଏହାର ଶେଷ କିଛି ଅଧ୍ୟାୟର ମହତ୍ଵ ବିଷୟରେ ଜାଣିବା। ଯଦି ଆପଣମାନେ ସତରେ ବାବାଙ୍କୁ ଭକ୍ତି କରୁଥାନ୍ତି ଏବଂ ତାଙ୍କୁ ନିଜର ସର୍ବସ୍ୱ ଭାବି ନିଜ ଦୁଃଖ ସୁଖ ଜଣାଉଥାନ୍ତି, ତେବେ ଏହି ଯେଉଁ ଶ୍ରୀ ସାଇ ସଚ୍ଚରିତ୍ରର ବିଷୟଗୁଡ଼ିକ ଶୁଣୁଛନ୍ତି, ତାହାକୁ ନିଜ ଜୀବନରେ ଚେଷ୍ଟା କରନ୍ତୁ ପ୍ରତିଫଳିତ କରିବା ପାଇଁ। ତେଣୁ ଏହିସବୁ କଥାକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ। ହଁ, କିନ୍ତୁ ଅଳ୍ପ ଭିଡ଼ିଓଟିକୁ ଦେଖି ବା ଭିଡ଼ିଓଟିକୁ ସ୍କିପ୍ କରି ଦେଖିଲେ ଆପଣମାନେ କିଛି ବି ଏଥିରୁ ଉପକୃତ ହୋଇପାରିବେ ନାହିଁ। ଆମେ ସବୁବେଳେ ବାବାଙ୍କୁ ପ୍ରାର୍ଥନା କରନ୍ତି, ଆମ ନିଜର ମନସ୍କାମନା ବାବା ପୂରଣ କରନ୍ତୁ ବୋଲି, କିନ୍ତୁ ତାଙ୍କ ମୁଖ ନିଃସୃତ କଥାକୁ ପୁରା ସମୟ ଦେଇ ଶୁଣନ୍ତି ନାହିଁ। କଣ ଠିକ କଥା କହୁଛି ନା? ଏହିସବୁ ବିଷୟ ଆମେ ବହୁ ଚେଷ୍ଟା କରି ଆପଣମାନଙ୍କର ଭଲ ପାଇଁ ଆମେ ପ୍ରସ୍ତୁତ କରୁଛୁ। ତେଣୁ ଅନୁରୋଧ, ଏହାକୁ ନିଜ ଜୀବନରେ ପ୍ରୟୋଗ କରି ନିଜ ଜୀବନକୁ ଆହୁରି ଭଲ ଭାବେ ଗଢ଼ି ତୋଳନ୍ତୁ। ଆଶା ମୋ ଅନୁରୋଧ ରକ୍ଷା କରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଶ୍ରୀ ସାଇ। ଯେପରି ଆପଣମାନେ ଜାଣନ୍ତି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ଶୁଣିବାର ସମୟ। ଆଉ ସେହି କ୍ରମରେ ଆଜି ଆସନ୍ତୁ ଶ୍ରବଣ କରିବା ବାବାଙ୍କର ଆଉ ଏକ ଅପୂର୍ବ ଲୀଳା କଥା। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 41ତମ ଅଧ୍ୟାୟ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଯଦି ଆପଣ ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଆମ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନେ ଭଲ ପାଉଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସାଇ କି ସୁନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଯେପରି ଗତ ଅଧ୍ୟାୟରେ ଶ୍ରୀ ସାଇଲୀଳା କଥାରେ ଏହାର ଦ୍ୱିତୀୟ ଭାଗ ଆପଣମାନେ ଦେଖିଥିଲେ, ଆଜି ଆସନ୍ତୁ ଦେଖିବା ବା ଜାଣିବା ମନୁଷ୍ୟ ଜୀବନରେ ଶ୍ରୀ ସାଇ ସଚ୍ଚରିତ୍ରର ମହତ୍ଵର ଶେଷ ଭାଗ। ଯେପରି ଆପଣମାନେ ଜାଣନ୍ତି, ପ୍ରାୟ ସବୁ ଭିଡ଼ିଓରେ ମୁଁ କହିଥାଏ କି ବାବାଙ୍କର ଶ୍ରୀ ସାଇ ସଚ୍ଚରିତ୍ର ସର୍ବଦା ଶ୍ରବଣ ବା ପଠନ କରନ୍ତୁ ଏବଂ କାହିଁକି କହିଥାଏ, ଆଜି ହୁଏତ ଆପଣ ଏହାର ପ୍ରକୃତ ଅର୍ଥ ବୁଝିପାରିବେ। ଶ୍ରୀ ସାଇ ସଚ୍ଚରିତ୍ର ବାବାଙ୍କର ସ୍ୱୟଂ ମୁଖ ନିଃସୃତ ବାଣୀ। ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀମୁଖରୁ ପ୍ରକାଶିତ ଗୀତା ପରି ଶ୍ରୀ ସାଇ ସଚ୍ଚରିତ୍ର ସାଇବାବାଙ୍କର ଦିବ୍ୟ ବାଣୀରେ ସମ୍ବଳିତ ହୋଇଥିବାରୁ ଏହାର ମହିମା ଅପାର ଏବଂ ଅଦ୍ଭୁତ। ଆସନ୍ତୁ ଜାଣିବା ଏହାର ମହତ୍ଵ ବିଷୟରେ। ଆରମ୍ଭ କରିବା ଶ୍ରୀ ସାଇ ସଚ୍ଚରିତ୍ରର 27ତମ ଅଧ୍ୟାୟରୁ, ଯେଉଁଥିରେ ରାମଦାସୀଙ୍କର କ୍ରୋଧ ମାଧ୍ୟମରେ ବିକାର ଦୂର ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଏହି ବିକାର ଦ୍ୱାରା ମନୁଷ୍ୟ ଉଚିତ ଓ ଅନୁଚିତ ଜ୍ଞାନ ହରାଇ ବସି ସର୍ବନାଶ କରିଥାଏ। ପୁଣି 28ତମ ଅଧ୍ୟାୟରେ ଧର୍ମ ନାମରେ ବା ଈଶ୍ୱରଙ୍କ ନାମରେ ଘୁରି ବୁଲିବା ଦରକାର ନାହିଁ ବୋଲି ଦର୍ଶାଯାଇଛି। ନିଜ ଇଷ୍ଟଙ୍କୁ ଯେକୌଣସି ରୂପରେ ସ୍ୱୀକାର କରୁଛ, ସେହି ରୂପରେ ତାଙ୍କ ପ୍ରତି ପୂର୍ଣ୍ଣ ଶ୍ରଦ୍ଧା ରଖ। ବିଭିନ୍ନ ଲୋକଙ୍କ ମତରେ ପ୍ରଭାବିତ ହୋଇ ଏପଟେ ସେପଟେ ବୁଲି ସମୟ ନଷ୍ଟ କରନ୍ତୁ ନାହିଁ। ସେହିପରି 29 ଓ 30ତମ ଅଧ୍ୟାୟରେ କୁହାଯାଇଛି, ଭବିଷ୍ୟତ ପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆମର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସବୁ ହେଉଛନ୍ତି ଶ୍ରୀ ସାଇ। ତେଣୁ ସିଏ ହିଁ ତ୍ରାଣକର୍ତ୍ତା ଓ ରକ୍ଷାଦାତା। ପୁଣି 31 ଏବଂ 32ତମ ଅଧ୍ୟାୟରେ ପୁସ୍ତକ ଜ୍ଞାନ ଅପେକ୍ଷା ବ୍ୟବହାରିକ ଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଇଛି, କାରଣ ବ୍ୟବହାରିକ ଶିକ୍ଷା ହିଁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେଇପାରିବ। ସେହିପରି 33, 34 ଏବଂ 35ତମ ଅଧ୍ୟାୟରେ ଉଦିର ମହତ୍ଵ କଥା ଆଲୋକପାତ କରାଯାଇଛି। ଏହାର ସେବନ ଦ୍ୱାରା ବ୍ୟକ୍ତି ସାଂସାରିକ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ପଥରେ ଅଗ୍ରସର ହୋଇପାରିବ। ସୁତରାଂ ବାବାଙ୍କର ବିଭୂତି ଏକ ଦିବ୍ୟ ଚମତ୍କାରୀ।
ବିଶ୍ୱାସ ଅଛି, ଯେକୌଣସି ଭଲ କର୍ମ ବା ନୂଆ କର୍ମ ଅଥବା ଅସୁସ୍ଥ ଥିଲେ ଏହି ଦିବ୍ୟ ବିଭୂତି ମଥାରେ ମାରି ଯଦି ଏହାର ସେବନ କରନ୍ତି, ତେବେ ଆମର ବହୁ ଦୁଃଖ କଷ୍ଟର ଦୂର କରିବାର ଏହା ସହାୟକ ହୋଇଥାଏ। ହଁ, ଗତ ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ଆଉ ସେହି କ୍ରମରେ ଆଜିର ସେହି ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ସୁନୀତା ପାତ୍ର। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ମମତା ସାହୁ। ଆପଣଙ୍କର ମତାମତଟି ମଧ୍ୟ ବହୁ ହୃଦୟସ୍ପର୍ଶୀ ହୋଇପାରିଛି। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଥାଉ। ଓମ୍ ସାଇରାମ। ଅନୁରୋଧ, ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ କିପରି ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଯଦି ଆପଣମାନେ ଚାହାନ୍ତି, ତେବେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଆପଣ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୋର ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆଜିର ଭିଡିଓଟି ଯଦି ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍ କରିବାକୁ ନିଶ୍ଚିତ ଭୁଲନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ଶ୍ରୀ ସାଇ ସଚ୍ଚରିତ୍ରର ଅନ୍ୟ ଅଧ୍ୟାୟ ବିଷୟରେ। ଯେପରି 36, 37 ଏବଂ 38ତମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି କି ଯେତିକି ଚୁନାକୁ ସେତିକି ପିଠା, ଅର୍ଥାତ୍ କାହାଠାରୁ ଋଣ ନେବା ଦ୍ୱାରା ଚିନ୍ତା ବଢ଼ିଯାଏ ତଥା ଋଣ ନେବା ବ୍ୟକ୍ତିର ସମ୍ମାନ ମଧ୍ୟ ହାନି ହୋଇଥାଏ। ସୁତରାଂ ବୁଝି ବିଚାରେ ଋଣ କରନ୍ତୁ। ସେହିପରି 39 ଏବଂ 40ତମ ଅଧ୍ୟାୟରେ ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ, ଏହି ଭାବ ଦିଆଯାଇଛି। ମିଳିମିଶି ଉପଭୋଗ କରିବାରେ ପ୍ରକୃତ ସୁଖ ରହିଛି। କଣ ଠିକ କଥା ନୁହେଁ କି? ସେହିପରି 41, 42, 43 ଏବଂ 44ତମ ଅଧ୍ୟାୟରେ ଧାର୍ମିକ ଗ୍ରନ୍ଥର ମନନ ଓ ଚିନ୍ତନ ଉପରେ ଗୁରୁତ୍ୱ ଦିଆଯାଇଛି ତଥା ଜନ୍ମ ମୃତ୍ୟୁର ସତ୍ୟତା ବିଷୟରେ ଅବଗତ କରାଯାଇଛି। ବ୍ୟସ୍ତବହୁଳ ଜୀବନ ମଧ୍ୟରୁ କିଛି ସମୟ କାଢ଼ି ଶ୍ରେଷ୍ଠ ସାହିତ୍ୟ ବା ଗ୍ରନ୍ଥ ପାଠ କରିବା ଉଚିତ। କିଏ ଜାଣେ, ହୁଏତ ସେଥିମଧ୍ୟରୁ ଏପରି କିଛି ସୂତ୍ର ମିଳିଯିବ ଯାହା ଜୀବନର ନୂତନ ଆଲୋକର ସନ୍ଧାନ ଆଣିଦେବ। ପୁଣି 45, 46 ଏବଂ 47ତମ ଅଧ୍ୟାୟରେ ସତ୍କର୍ମ କରିବା ପାଇଁ ଉତ୍ସାହିତ କରାଯାଇଛି, କାରଣ ଯେଉଁ ବ୍ୟକ୍ତି ଯେପରି କର୍ମ କରେ, ସେହିପରି ଫଳ ତାକୁ ପ୍ରାପ୍ତି ହୋଇଥାଏ। ଏବଂ 48, 49 ଏବଂ 50ତମ ଅଧ୍ୟାୟରେ ପ୍ରେମ ଭାବନାକୁ ଅଧିକ ମହତ୍ଵ ଦିଆଯାଇଛି, କାରଣ ଘୃଣା ଘୃଣାକୁ ହିଁ ଅଧିକ ବୃଦ୍ଧି କରିଥାଏ, ମାତ୍ର ପ୍ରେମ ଦ୍ୱାରା ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରାଯାଇଥାଏ। ତେଣୁ ପ୍ରେମ ଦ୍ୱାରା ଈଶ୍ୱରକୁ ମଧ୍ୟ ଲାଭ କରାଯାଇପାରେ ଏବଂ ଈଶ୍ୱରଙ୍କୁ ପାଇବାରେ କୌଣସି ପ୍ରକାରର ଆଡମ୍ବରର ଆବଶ୍ୟକତା ନାହିଁ। ଏବଂ ଶେଷରେ 51ତମ ଅଧ୍ୟାୟରେ ଶ୍ରୀ ସାଇଙ୍କ ପ୍ରତି ଅଟୁଟ ବିଶ୍ୱାସ, ନିଷ୍ଠା ଓ ପ୍ରେମ ବ୍ୟକ୍ତ କରାଯାଇଛି। ସତରେ ଯଦି ଆମେ ସମସ୍ତେ ଶ୍ରୀ ସାଇ ସଚ୍ଚରିତ୍ର ପୋଥିରେ ବର୍ଣ୍ଣିତ ବାବାଙ୍କର ଉପଦେଶକୁ ନିଜ ଜୀବନରେ ପାଳନ କରନ୍ତି, ତାହେଲେ ଜୀବନ ସାଇମୟ ହୋଇଯିବ ଏବଂ ଆଉ କିଛି ପାଇବାର ବାକି ରହିବ ନାହିଁ। କଣ ଠିକ କଥା ନା? ଭିଡିଓଟି ବୋଧହୁଏ ବହୁତ ଲମ୍ବା ହୋଇଗଲାଣି, କିନ୍ତୁ କ୍ଷମା କରିବେ। ଯଦିଓ ଭିଡିଓଟି ଲମ୍ବା ଅଛି, କିନ୍ତୁ ଆମ ଜୀବନ ଉପରେ ଏହାର ବହୁତ ଲମ୍ବା ପ୍ରଭାବ ପଡୁ, ଏହା ହିଁ ଆମ ପ୍ରିୟ ସାଇବାବାଙ୍କ ପାଖରେ ପ୍ରାର୍ଥନା। ତାହେଲେ ଆଜି ପାଇଁ ଏତିକି। ଆପଣମାନେ କଣ ଏହି ସବୁ ବିଷୟରେ ଆଗରୁ ଜାଣିଥିଲେ? ବାବାଙ୍କର ଲୀଳାଖେଳ ଅତି ମହାନ। ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ, ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ଏହିପରି ଲୀଳା କଥା ଶୁଣିବା ପାଇଁ ଚାହୁଁଛନ୍ତି, ତେବେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏହି ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।